ସୁପ୍ରଭାତ ପିଲାମାନେ। ସୁନା ପିଲା ଉଠିଯିବଣି। ତୁମର ଅନଲାଇନ କ୍ଲାସ୍ ହଉଛି। ଗୁରୁମାଙ୍କର କ୍ଲାସରେ କେତେ ଜଣ ରହିପାରୁନ, ଟିକେ ଚେଷ୍ଟା କରିବା ଶୀଘ୍ର ଉଠି କ୍ଲାସରେ ଯୋଗ ଦେବା ପାଇଁ। ଆଉ ଯେଉଁମାନେ ଯୋଗ ଦଉଛ, ସମସ୍ତଙ୍କୁ ଧନ୍ୟବାଦ। ଆଚ୍ଛା, ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲେ? ମୂର୍ଦ୍ଧନ୍ୟ ପଢିଥିଲେ। ଆଜି ଆମେ ଆଉ ଗୋଟେ ପାଠ ପଢିବା, ହେଲା? କ'ଣ ଜାଣିଛ? କିଏ କହିପାରିବ? ଆରାଧ୍ୟା ଭଉଣୀ, କ'ଣ କହିଲ? କୋଉ ଅକ୍ଷର? ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ପଢିବା। କ'ଣ ଜାଣିଛ ତା ନାଁ? ତା ନାଁ ହଉଛି ଅନ୍ତସ୍ଥ ଜ। ଏଇଟା କଣ? ଅନ୍ତସ୍ଥ ଜ। ଆଚ୍ଛା କହିଲ, ଏଇ ଜରେ କଣ ଅଛି? ଜରେ ଅଛି କଣ? କିଏ କହିପାରିବ? ଜ ଦେଖ, ଏଇଠି ଦେଖିଲ, ଅନ୍ତସ୍ଥ ଜ କୋଉଠି ଲେଖା ହେଇଛି? ଏଇଭଳିଆ କୋଉଠି ଅଛି? ଏଇଟା ନା ଏଇଟା? କିଏ କହିପାରିବ? ଅରଶିଖା ଭଉଣୀ, ଏଇଭଳିଆ ଅନ୍ତସ୍ଥ ଜ ଏଇଟା ନା ଏଇଟା, କୋଉଟା? କିଏ କହିପାରିବ କୋଉଟା? ଏଇଟା। ହଁ, ଜ। ଜ ଗୋଟେ ଶସ୍ୟ ଆମର ଅଛି, ଆମେ ତାକୁ ଖାଉ, ଯେମିତି ଧାନ, ଗହମ, ସେମିତି ଜ। ଆଉ ଜରେ ଅଛି କଣ? ଜରେ ଅଛି, ଦେଖ କଣ ଲେଖା ହେଇଛି, ଯତନ। ହେଲା, ତୁମ ଘରେ ତୁମର ଯତ୍ନ କିଏ ନିଅନ୍ତି? ମା ନିଅନ୍ତି ନା? ସେଇ ଯତନ, ଅନ୍ତସ୍ଥ ଜରେ ଯତନ। ତାହେଲେ ଏଇଠି ଜଟା, ଏଇଭଳିଆ ଜ କୋଉଠି ଲେଖା ହେଇଛି? ଏଇଟା ନା ଏଇଟା ନା ଏଇଟା? କିଏ କହିପାରିବେ? ଶୁଭଲକ୍ଷ୍ମୀ ଭଉଣୀ, ଟିକେ କହିଲ, କୋଉଟା? ଭଲ କି ଦେଖିଲ, କୋଉଟା ଅନ୍ତସ୍ଥ ଜ? କୋଉଠି? ଏଇଟା? ହଁ, ଠିକ ଚିହ୍ନିଛ। ଆଚ୍ଛା, ଆଉ ଗୋଟେ ଦେଖଉଛି ମୁଁ ଜରେ। ଏଇଠି ଦେଖିଲ କଣ ଲେଖା ହେଇଛି? ଏଇଟା କଣ? କଣ ଲେଖା ହେଇଛି? ପଢିଛ ଆଗରୁ? ଏଇଟା ଅକ୍ଷରଟା କଣ ହେଇଥିବ କହିଲ? କିଏ ମନେ ରଖିଛ? କିଏ? କଣ ଲେଖା ହେଇଛି? ଯଶ। ଏଇଟା କୋଉ ସ କହିଲ ପିଲେ? ଏଇଟା ତାଲବେଶ। ଆମେ ଆଗରୁ ପଢିଥିଲେ, କିନ୍ତୁ ଆ ପୂର୍ବରୁ ଆମେ ପଢିଛେ ମୂର୍ଦ୍ଧନ୍ୟ ସ। ଇଏ ତାଲବେଶ ଗୋଟେ ଅଛି, ମୂର୍ଦ୍ଧନ୍ୟ ସ ମଧ୍ୟ ଗୋଟେ ଅଛି। ଏଠି ଲେଖା ହେଇଛି ଯଶ, ଏଇଟା ତାଲବେଶ ହେଲା। ତାହେଲେ ଚାଲ, ଆମେ ବର୍ତ୍ତମାନ ଅନ୍ତସ୍ଥ ଜ କଣ କରିବା? ରଙ୍ଗ ଦବା ଆଉ ଲେଖିବା। ଖାତା ବାହାର କର। ଦେଖିଲ ପିଲେ, ଆମେ ଆ ପୂର୍ବରୁ ପ ଲେଖିଛେ, ମୂର୍ଦ୍ଧନ୍ୟ ଷ ମଧ୍ୟ ଲେଖିଛେ। ସେଇଭଳି ଲେଖା ହବ, କେବଳ ଏଇଠି ଗୋଟେ ଗାର ଖାଲି ରହୁଛି। ପ ଭଳି ଆମେ ଲେଖିବା, ଏଇଠି ଗୋଟେ ଗାର ରହୁଛି। ତାହେଲେ ଏଇ ଗାରଟାକୁ ଫାଷ୍ଟ ଆମେ ଆଗ ଦବା। ଦେଖ କେମିତି ମୁଁ ରଙ୍ଗ କରୁଛି, ହେଲା? ଦେଖ, ଏଇ ଗାରଟାକୁ ଆମେ ପ୍ରଥମେ ପୂରଣ କରିଦବା। ଅନ୍ତସ୍ଥ ଜ ଆ ନାଁ ହଉଛି କଣ? ଅନ୍ତସ୍ଥ ଜ। ଜରେ ଜ, ଜରେ ଯତନ, ଜରେ ଆଉ କଣ ଅଛି? ଜ ହେଲା। ଜ ଗୋଟେ ଶସ୍ୟ, ଯେମିତି ଧାନ, ଗହମ। ଧାନରୁ ଆମେ କଣ ଚାଉଳ ପାଉଛୁ, ଚାଉଳକୁ ରାନ୍ଧିକିରି ଭାତ କରି ଖାଉଛୁ। ସେମିତି ଗହମରୁ କଣ ପାଉଛୁ ଆମେ? ଗହମକୁ କୁଟିଲେ ଅଟା ହଉଛି, ସୁଜି ହଉଛି। ଆମେ ସେଇ ଅଟାକୁ ଚକଟିକି ରୁଟି କରି ଖାଉଛେ ଟି। ରୁଟି କୋଉଥିରୁ ହଉଛି? ଗହମକୁ କୁଟି ଚୁନା କରି ଆମେ ସେଥିରୁ ଅଟା ପାଉଛେ। ଅଟାକୁ ଚକଟି ନିଆଁରେ ସେକିକିରି ରୁଟି କରୁଛେ, ନାଇଁ? ସେଇଭଳି ଜ ମଧ୍ୟ ଗୋଟେ ଗହମ ଭଳି ଜିନିଷ, ସେଥିରୁ ମଧ୍ୟ ତାକୁ ଆମେ ଗୁଣ୍ଡ କରି କ'ଣ କରୁଛେ?
କଳରେ ପେଶିକିରି ସେମିତି ଗୁଣ୍ଡ କରୁଛେ, ଗହମ ଭଳି ଅଟା କରୁଛେ। ତାପରେ ଚକଟି ମଧ୍ୟ ଆମେ ଖାଇପାରିବା ରୁଟି କରି। ହେଲା, ଆମେ କେମିତି ରଙ୍ଗ ଦେଖ ମୁଁ ଦେଲି, ତୁମେ ସେଇଭଳି ରଙ୍ଗ ଦବ। ତାପରେ ଲେଖିବା ପ୍ରଣାଳୀ ମୁଁ ଶିଖେଇଦେବି, କେମିତି ଲେଖିବ ମୁଁ ବତେଇଦେବି। ଦେଖିଲ କେମିତି? ଏଇ ଦେଖ କେମିତି ଲେଖିଲି। ଦେଖ, ଏମିତି ଗାର, ତାପରେ ଏମିତି ପ ଭଳିଆ ଏମିତି, ତାପରେ ଏମିତି ଦବା, ଏମିତି ଗାର ଦବା। ଅନ୍ତେସ୍ତ ଜ ଡାକି ଡାକି ଲେଖିବା। ଅନ୍ତେସ୍ତ ଜ, ଅନ୍ତେସ୍ତ ଜ, ଅନ୍ତେସ୍ତ ଜ। ଜରେ କଣ? ଜ, ଜ, ଜ। ଜରେ ଯଶ, ଜରେ ଯତନ, ଜରେ ଜ, ଜରେ ଯଶ। ଆହୁରି ମଧ୍ୟ ଅକ୍ଷର ତମେ ବଡ଼ କ୍ଲାସକୁ ଗଲେ ଆହୁରି ଶବ୍ଦ ଜାଣିବ। ହେଲା, ପ୍ରଥମ ଧାଡ଼ି ମାଙ୍କୁ କହିବ ଲେଖିଦେବେ, ତଳକୁ ତଳ ଏଇଭଳି ଗୋଲ ଗୋଲ କରି ଲେଖିବ। ରହିଲି, ଧନ୍ୟବାଦ।